ଶୁଣ ଶୁଣ ଶୁଣ।
রেডি করু, রেডি করু। লাঞ্চ নার অভিযোগে বিও অফিসের একজন কিরানিকে ভিজিল্যান্স ধরছে।
ବାବୁ ହେଲେ ବୌଦ୍ଧ ଜିଲ୍ଲା ହରଭଙ୍ଗା ବିଓ କାର୍ଯ୍ୟାଳୟର ବରିଷ୍ଠ କିରାଣୀ ରବୀନ୍ଦ୍ର ପାଢ଼ୀ। ଅଫିସ ଭିତରେ ଜଣେ ଶିକ୍ଷୟିତ୍ରୀଙ୍କ ଠାରୁ 20,000 ଟଙ୍କା ଲାଞ୍ଚ ନେଲା ବେଳେ ଭିଜିଲାନ୍ସ ହାତରେ ରେଡ୍ ହ୍ୟାଣ୍ଡେଡ୍ ଧରା ପଡ଼ିଲେ। ପିଲା କଚିଆର ପାର୍ଟନର ଅପ।
ঘটনাটা কি রকমের ঘটলো খুলে বলুন তো।
ହରଭଙ୍ଗା ବ୍ଲକ ବୁରୁବୁଡ଼ା ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ ଅନୁସୟା ନାୟକ ମ୍ୟାଡମଙ୍କ ନାଁରେ ବିଭାଗୀୟ ପ୍ରସିଡିଂସ ରହିଥିଲା। ସେ ପ୍ରସିଡିଂଟା କ୍ଲିଅର କରିବା ପାଇଁ 6 ମାସ ହେଲା ବିଓ ଅଫିସ ଦୌଡ଼ୁଥିଲେ। ବୋଲେ ବୋପାରାଣ ଢିଙ୍କି ଗିଳି।
কিন্তু সরকারি নিয়ম অনুযায়ী তো প্রসিডিং ক্লিয়ার হবে।
ରବୀନ୍ଦ୍ର ବାବୁଙ୍କୁ ଅନୁରୋଧ କରିବାରୁ ସେ କ୍ଲିଅର କରିବା ପାଇଁ 40,000 ଟଙ୍କା ଲାଞ୍ଚ ମାଗିଥିଲେ। ପ୍ରଥମ ଦଫାରେ 20,000 ନେବେ ଆଉ କାମ ସରିଲା ପରେ ବାକି 20,000 ନେବେ ବୋଲି କଥା ଛିଣ୍ଡିଥିଲା। କଥା ନେଇକି ରବ ପେଟ ନ ପଡ଼ିଲେ ଯୋଉ ନିଅଣ୍ଟ, ଉପରେ ଲାଭରେ ସେଇ ନିଅଣ୍ଟ ବୋଲେ।
ওটা নয় গো, উপরি লাভরে নপুরে পেট, ଯୋଉ ନିଅଣ୍ଟକୁ ସେଇ ନିଅଣ୍ଟ। তারপরে কি হলো? ম্যাডাম কি প্রথম কিস্তি টাকা দিয়ে দিল?
ମ୍ୟାଡମ ଏ ବିଷୟରେ ପ୍ରଥମେ ଯାଇକି ଭିଜିଲାନ୍ସରେ କମ୍ପ୍ଲେନ୍ ଦେଇଥିଲେ ରେ। ଯୋଜନା ଅନୁସାରେ ମ୍ୟାଡମ ପ୍ରଥମ କିସ୍ତି ଟଙ୍କା ବିଓ ଅଫିସରେ ରବୀନ୍ଦ୍ର ବାବୁଙ୍କୁ ଦେଇଥିଲେ। ଲୁଚି ରହିଥିବା ଭିଜିଲାନ୍ସ ଟିମ୍ ତାଙ୍କେ ସେତେବେଳେ ଏକ ମାଟି ବୋଇଥିଲେ ବେଲେ କିଏ ଲୋକ ଖତମ ହେଲା।
তবে তো বিচরা রবীন্দ্র মশাই লোভ করে ফেসে গেল।
ଭିଜିଲାନ୍ସ ମାମଲା ରୁଜୁ କରିକି ତାକୁ ଆରେଷ୍ଟ କରୁଛନ୍ତି ରେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ସନ୍ଦେହ କରିକି ତାର ଆଉ 2ଟା ଜାଗାରେ ଭିଜିଲାନ୍ସ ଚଢ଼ଉ କରୁଛନ୍ତି। ବୋଲେ ଜୀବନଟା ମାଟି ହେଇଗଲା ଆଉ।
এখন কি করবে? আর কত টাকা লাঞ্চ খাবে?
ଆଗରୁ ଏମିତି ଅନେକ ଶିକ୍ଷକ ଶିକ୍ଷୟିତ୍ରୀଙ୍କଠୁ ଲାଞ୍ଚ ଖାଇଛି ରେ। ହେଲେ ଚୋର ଗୋର ନୀତି ଅନ୍ଧାର ନଥାଏ। ଦିନେ ନା ଦିନେ ମହାପ୍ରଭୁ ଆଲୁଅ ଦେଖେଇଦେଲେ। ହେଲେ ସପନ ସତ ହେଲା।
এটা তো জঘন্য অপরাধী, শিক্ষা বিভাগের একটু কলঙ্ক।
ଯେତେ ସଚେତନ କରେଇଲେ ବି ଏମାନେ ଯୋଉ ଅଙ୍ଗାରକୁ ସେଇ ଅଙ୍ଗାର। ସେଥିପାଇଁ ଭିଜିଲାନ୍ସ ହାତରେ ଏକା ଧରା ପଡୁଛନ୍ତି ଆଉ ମାନ ସମ୍ମାନ ସହିତ ଧନ ସମ୍ପତ୍ତି ମଧ୍ୟ ହରଉଛନ୍ତି। ଆଜ୍ଞା, ଯେତିକି ହେଲା ସେତିକି, ଏବେଠୁ ଲାଞ୍ଚ ନେବା କଥା ଭୁଲି ଯାଆନ୍ତୁ। କଥା ନାଇଁ କି ହରି ଗଡେଇବ ମାଳି ଭଜନ, ଯେତିକି ହେଲା ସାରା ଜୀବନ।
ওটা নয় গো, ଯେତିକି ହେଲା ହରି ଭଜନ, ମାଳି ଗଡେଇବ ସାରା ଜୀବନ।